ଆଜିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା। ଲଘୁଚାପ ବର୍ଷାରେ ଭିଜିବ ତମାମ ଓଡ଼ିଶା। ଉପକୂଳ ଓଡ଼ିଶାରେ ପ୍ରବଳ ଆଉ ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅତି ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଆଜି ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଏକ ଅବପାତର ରୂପ ନେବା ସମ୍ଭାବନା ଅଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ବର୍ଷାର ପ୍ରଭାବ ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ଅଧିକ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ସହ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିଭଳି କାଲି ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଏବଂ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତ 3 ଦିନ ଧରି ପ୍ରବଳ ବର୍ଷିବ ପାଣିପାଗ ବିଭାଗର ଏହି ଆକଳନ, କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ଅବପାତର ରୂପ ଆଜି ନେଇପାରେ ଏବଂ ଅବପାତର ରୂପ ନେବା ପରେ ଏହାର ପ୍ରଭାବ ସାରା ରାଜ୍ୟ ଉପରେ 3 ଦିନ ଧରି ଦେଖିବାକୁ ମିଳିବ, ଯୋଉଥିପାଇଁ 3 ଦିନ ଲାଗି ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ତା ଭିତରେ ଯଦି ଆଜି ପାଇଁ ଖାସ କରି ଦେଖିବା, ତାହେଲେ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ପାଇଁ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ପୁରା ରାଜ୍ୟ ବ୍ୟାପୀ ବର୍ଷା ହେବ, କିନ୍ତୁ ତା ଭିତରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅଧିକ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏସ୍ଆରସିଙ୍କ ପକ୍ଷରୁ। ଖାସ କରି 18ଟି ଜିଲ୍ଲା ପ୍ରଭାବିତ ହୋଇପାରେ ଏ ବର୍ଷା ଯୋଗୁଁ, ଯୋଉଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ପବନ ମଧ୍ୟ ହେବ ଏହି ସମୟରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଯେ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ତ ଆଉ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। କିନ୍ତୁ ତା ଭିତରେ ବର୍ଷା ଭିଜେଇବ ଏବଂ ବର୍ଷା ହଇରାଣ କରିବ, ହନ୍ତସନ୍ତ କରିବ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଖାସ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଉଛି। ଏବଂ ଯଦି ଅନ୍ୟପଟେ ଉପକୂଳ ଓଡ଼ିଶା କଥା ଦେଖିବା, ତାହେଲେ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ହେବ। କିନ୍ତୁ ପୁରା ରାଜ୍ୟର ଯଦି ସ୍ଥିତି କଥା ଦେଖିବା, ତାହେଲେ ପୁରା ରାଜ୍ୟରେ ବର୍ଷା ହେବ ଏବଂ ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଅବପାତର ରୂପ ନେବା ପରେ ଏହାର ଯଥେଷ୍ଟ ଅଧିକ ପ୍ରଭାବ ରହିବ ଓଡ଼ିଶା ଉପରେ ଯାହା କୁହାଯାଉଛି, ଏବଂ ପ୍ରଭାବ ବର୍ତ୍ତମାନ କୋଉ କୋଉ ଜିଲ୍ଲାରେ ଦେଖେଇବା ଆରମ୍ଭ ହେଲାଣି, କୋଉ କୋଉ ଜିଲ୍ଲାକୁ ଅଧିକ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଉଛି?
ଆମେ ଆପଣଙ୍କୁ ସ୍ପଷ୍ଟ କହିପାରିବୁ କେଉଁ ଜିଲ୍ଲାରେ କେତେ ଅଧିକ ବର୍ଷା ହୋଇଛି। ତେଣୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯେଉଁଥିରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲା ସାମିଲ ରହିଛନ୍ତି। ତା ବାଦ ଯଦି ଆପଣଙ୍କୁ କହିପାରିବି, ଆସନ୍ତାକାଲି ଏବଂ ପରଦିନ ଯେଉଁଥିରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। ଆଜି ପୂଜା ଆପଣଙ୍କୁ କହିବି ଯେ କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ଆଜି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଆସନ୍ତାକାଲିଠାରୁ 27, 28, 2 ଯଦି ଦେଖିବେ,
କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ଆଜି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଆସନ୍ତାକାଲିଠାରୁ
ରାଜରାସ୍ତାରେ ଆମେ ରହିଛୁ, ସକାଳଠାରୁ ଅବିରତ ଭାବରେ ବର୍ଷା ଜାରି ରହିଛି ଏବଂ ଏଇଭଳି ଲଘୁଚାପ ଜନିତ ବର୍ଷା ଆଜି ଦିନ ତମାମ ଜାରି ରହିବ। କାରଣ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେଉଁଥିରେ ପାଟକ ମଧ୍ୟ ସାମିଲ ରହିଛନ୍ତି କୁଇନ୍, ତେଣୁ ସେଠି ବି ବର୍ଷା ଲାଗି ରହିବ। ପାଣିପାଗ ବିଭାଗର
ଅର୍ଚ୍ଚନା, ଆ ଭିତରେ ଇଏ କେବଳ ଅବପାତ ନା ଇଏ ଅବପାତ ବି ଅଧିକ ଘନୀଭୂତ ହୋଇପାରେ? ପାଣିପାଗ ବିଭାଗ କଣ ଆକଳନ କରୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତରଫରୁ ଯୋଉ ଆକଳନ ରହିଛି, ପୂର୍ବରୁ ହିଁ କୁହାଯାଇଛି ଯେ ଅବପାତ ହେବା ପରେ ତାହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଉତ୍ତର ପଶ୍ଚିମ ଦେଇ ଉପକୂଳ ଅଞ୍ଚଳ ଅତିକ୍ରମ କରିବ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଦେଇ ଏହା ଗତି କରିବ। ତ ଯେତେବେଳେ ଅବପାତ ହେବା ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ, ତାର ପ୍ରଭାବ 28 ତାରିଖ ଅପରାହ୍ନ ପରଠାରୁ କମିବା ଆରମ୍ଭ ହେବ। କିନ୍ତୁ 26ରୁ 28 3 ଦିନ ଧରି ଲଗାତାର ଭାବେ ଓଡ଼ିଶାର ପୂର୍ବରୁ ନେଇ ଦକ୍ଷିଣ, ଉତ୍ତରରୁ ନେଇ ପଶ୍ଚିମ
ଅପରାହ୍ନ ପରଠାରୁ କମିବା ଆରମ୍ଭ ହେବ। କିନ୍ତୁ 26ରୁ 28 3 ଦିନ ଧରି ଲଗାତାର ଭାବେ ଓଡ଼ିଶାର ପୂର୍ବରୁ ନେଇ ଦକ୍ଷିଣ, ଉତ୍ତରରୁ ନେଇ ପଶ୍ଚିମ ପ୍ରତ୍ୟେକଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ
ପୁରା ରାଜ୍ୟରେ ବର୍ଷା ହେବ। ଅର୍ଚ୍ଚନା, ତା ଭିତରେ ଯାହା ପାଣିପାଗ ବିଭାଗ କହୁଛି ଯେ କେବଳ ବର୍ଷା ନୁହେଁ, କିଛି କିଛି ଜିଲ୍ଲାରେ ପବନର ବେଗ ମଧ୍ୟ ଅଧିକ ରହିପାରେ, ଖାସ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା। ପବନ କେମିତି କଣ ରହିବ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେତେବେଳେ ବର୍ଷା ହେବ, ବର୍ଷା ସମୟରେ ଝଟକା ପବନ ହେବାର ସମ୍ଭାବନା ରହିଛି ଏବଂ ତା ଘଣ୍ଟା ପ୍ରତି 35ରୁ 60 କିଲୋମିଟର ଯିବାର ସମ୍ଭାବନା ରହିଛି। ଅର୍ଥାତ୍ ଘଣ୍ଟାକୁ ଅଚାନକ ବର୍ଷା ହେଉଥିବ, କିନ୍ତୁ ଅଚାନକ ଆପଣ ଅନୁଭବ କରିପାରିବେ ପବନ ହେଉଛି ଏବଂ ତାହା ହେଉଛି ଝଟକା ପବନ। ସେଇ ଝଟକା ପବନ 35ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହିଛି। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜିଠୁ ପ୍ରଭାବ ଆରମ୍ଭ ହୋଇସାରିଛି, ସକାଳଠାରୁ ଲଗାତାର ଭାବରେ ଭୁବନେଶ୍ୱରରେ ମଧ୍ୟ କହିବି ଆପଣ ଝଟକା ପବନ କିଛି ସମୟ ପୂର୍ବରୁ ଅନୁଭୂତ ହେଉଥିଲା ଏବଂ ବର୍ଷା ମଧ୍ୟ ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଥିରେ କମ୍ ଆସିଛି, ଅର୍ଥାତ୍ ବର୍ଷାର ମାତ୍ରା ଏବଂ ପରିମାଣ କମିଛି। କିନ୍ତୁ ଦିନ ତମାମ ଯେ ଆମେ କହିପାରିବା ବର୍ଷା ଛାଡ଼ିଯିବ ତା ନୁହେଁ, ଦିନ ତମାମ ଏଇଭଳି ସ୍ଥିତି ଲାଗି ରହିବ ରାଜଧାନୀର ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ସମାନ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଯଦି କହିପାରିବେ ଆଜି ମଧ୍ୟ ବର୍ଷାର ପ୍ରକୋପ ରହିବ।
ନିହାତି, ଯାହା ପୂର୍ବରୁ ମଧ୍ୟ ଆପଣ କହିଲେ ଅର୍ଚ୍ଚନା ଯେ କେବଳ ଆଜି ନୁହେଁ, ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 3 ଦିନ ଧରି ବର୍ଷା ସମ୍ଭାବନା ରହୁଛି, କିନ୍ତୁ ଆଜି ଏବଂ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା।